ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସମ୍ଭାବନାକୁ ସରକାରଙ୍କର ନା, ଏଭଳି ଚର୍ଚ୍ଚା, ଏଭଳି ସୂଚନା ଆସୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ଏଭଳି ବଡ଼ ଖବର ଆସୁଛି। ନିଟ୍ ୟୁଜି ପେପର ଲିକ୍ ବିବାଦ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସମ୍ଭାବନାକୁ ସରକାର କୁଆଡ଼େ ଖାରଜ କରିଦେଇଥିବା ସୂତ୍ରରୁ ସୂଚନା ମିଳୁଛି। ଇସ୍ତଫା ଖାରଜ ନେଇ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି। ସରକାରୀ ସୂତ୍ର କହୁଛନ୍ତି ଯେ ଏଭଳି ପରିସ୍ଥିତିରେ ଇସ୍ତଫା ଦେବା ସବୁଠାରୁ ସହଜ ପଦକ୍ଷେପ ହୋଇପାରେ, କିନ୍ତୁ ତା ଦାୟିତ୍ୱରୁ ପଳାୟନ କରିବା ସଦୃଶ ହେବ, ସମାନ ହେବ। ତେଣୁ ନିଟ୍ ୟୁଜି ପେପର ଲିକ୍ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ପଦ ଛାଡ଼ିବାର ସମ୍ଭାବନା ନାହିଁ ବୋଲି ସରକାରୀ ସୂତ୍ର ସ୍ପଷ୍ଟ ସଂକେତ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଧର୍ମେନ୍ଦ୍ରଙ୍କର ଇସ୍ତଫାକୁ ନେଇ ଅଡ଼ି ବସିଛନ୍ତି ଛାତ୍ର ଆନ୍ଦୋଳନରେ ବସିଥିବା ସିଜେପି ଏବଂ ଅନ୍ୟାନ୍ୟ ଛାତ୍ର ନେତାମାନେ, ଏବଂ ସେଇ ଭିତରେ ସରକାରଙ୍କ ସହିତ ଯେଉଁ ଆଲୋଚନା ଦ୍ୱିତୀୟ ପର୍ଯ୍ୟାୟରେ କରାଯାଇଛି, ସେଥିରୁ ସକାରାତ୍ମକ ଦୁଇଟି ପଏଣ୍ଟରେ ସରକାର ରାଜି ହୋଇଥିବା କଥା କୁହାଯାଉଛି, ଯାହା ଆମେ ଦେଖାଉଥିଲେ। କିନ୍ତୁ ତା ସହିତ ଯେଉଁ ତୃତୀୟ ପଏଣ୍ଟଟି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ସେ ପ୍ରସଙ୍ଗରେ ଆସନ୍ତାକାଲି ଅପରାହ୍ନକୁ ଅପେକ୍ଷା କରାଯାଇଛି। କିନ୍ତୁ ସେଇ ଭିତରେ ଏଇ ବଡ଼ ଖବର ଆସୁଛି ଯେ ଧର୍ମେନ୍ଦ୍ରଙ୍କର ଇସ୍ତଫା ସମ୍ଭାବନାକୁ ସରକାରଙ୍କ ନା, ଅର୍ଥାତ୍ ଯଦି ସରକାର ତାକୁ ମାନି ନିଅନ୍ତି, ଯେଉଁ ସେଟବ୍ୟାକ୍ରେ ବର୍ତ୍ତମାନ ସରକାର ରହିଛନ୍ତି, ଆହୁରି ପଛକୁ ଠେଲି ହେଇଯିବେ କି, ସେ ସମ୍ଭାବନା କଥାଟି ବିଚାର କରୁଛନ୍ତି?
ଆଜି ଯେତେବେଳେ ସିଜେପିର ଦୁଇ ଜଣ ପ୍ରତିନିଧି କେନ୍ଦ୍ରର ଦୁଇ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ତିନୋଟି ପ୍ରମୁଖ ଦାବି ତାଙ୍କ ଆଗରେ ରଖିଲେ। ତା ଭିତରୁ ଅନ୍ the spot ଦୁଇଟି ଦାବି ଉପରେ ସହମତି ଆସିଲା। କିନ୍ତୁ ଗୋଟିଏ ଦାବି, ଯୋଉ ଦାବିଟି ହଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇକି, ସେ ଦାବି ଉପରେ ସେଥିପାଇଁ ସମୟ ମାଗିଲେ କେନ୍ଦ୍ର ସରକାର। କାରଣ ଏ ଦୁଇଟି ଯାହା ସୂଚନା ରହିଲା, ଏ ଦୁଇଟି ଦାବି ଯୋଉଟା କି ଆପଣ ଯୋଉ ଛାତ୍ରଛାତ୍ରୀ ଯୋଉମାନଙ୍କର ଯାଇଛି, ଜୀବନ ଯାଇଛି, ସେମାନଙ୍କର ପରିବାରକୁ କ୍ଷତିପୂରଣ ଦବା, ଆଉ ଦ୍ୱିତୀୟରେ ଏଇ ଯୋଉ ପୋଲିସର ଯୋଉ ରହିଛି ଏଫଆଇଆର ରହିଛି, ସେଗୁଡିକ ୱିଡ୍ର କରିବା, ଏ ଦୁଇଟି ଦାବି ଉପରେ ଏ ଦୁଇ କେନ୍ଦ୍ରମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ପ୍ରମୁଖ ଦାବି ଯୋଉଟା ହଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ଦାବି ଉପରେ ସମୟ ମାଗିଲେ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ମାଗିଛନ୍ତି। ଯୋଉଥିପାଇଁ ୟା ପରେ ପରେ ଚର୍ଚ୍ଚା ଚାଲିଲା ଯେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇପାରନ୍ତି। କିନ୍ତୁ ଏବେ ଯୋଉ ସୂଚନାଟି ଆସୁଛି, ମୁଁ ଆପଣଙ୍କ ଆଗ ରଖିବି ଦର୍ଶକ ମାନଙ୍କ ପାଇଁ ଯେ ଯୋଉ ଗଭର୍ଣ୍ଣମେଣ୍ଟ ସୋର୍ସେସରୁ ଯୋଉ ଇନଫର୍ମେସନ ଆସୁଛି, ସେଥିରେ କୁହାଯାଉଛି ଯେ କେନ୍ଦ୍ରମନ୍ତ୍ରୀ ଇସ୍ତଫା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ମାନେ ସପକ୍ଷରେ କେନ୍ଦ୍ର ସରକାର
ମାନେ ଯେଉଁ ଯୁକ୍ତିଟି ଆମେ ଦେଖୁଥିଲେ କରାଯାଇପାରେ, ବିଶେଷ କରି ମାନେ କାହାକୁ ଇସ୍ତଫା ଦେବା ପାଇଁ କହିବା ବା ଇସ୍ତଫା ସିଏ ନିଜେ ଦେବା ଅବା ତାଙ୍କୁ ମାନେ ମନ୍ତ୍ରୀ ପଦରୁ ବାହାର କରିବା, ସେ କଥାଟି ସହଜ ହୋଇପାରେ। କିନ୍ତୁ ଯେଉଁ ମାନେ ତା ଦାୟିତ୍ୱରୁ ଯେମିତି ଜଣେ ହଟି ଯାଉଛି, ସେଭଳି କୁହାଯିବ। କିନ୍ତୁ ମୂଳ କଥା ଯେମିତି ଆମେ ଦେଖୁଛେ ଯେ ବର୍ତ୍ତମାନ ବ୍ରେକିଂ ଖବର ମଧ୍ୟ ଆସୁଛି, କିଭଳି ଭାବରେ ଯେଉଁ ଏନ୍ଟିଏରେ ବଡ଼ ପରିବର୍ତ୍ତନ କଥା, ସେ ସମ୍ପର୍କିତ ସୂଚନା ଆଜି ଆସିପାରେ। ତେଣୁ ପୁରା ଆସନ୍ତାକାଲି ଅପରାହ୍ନ ପୂର୍ବରୁ ସେଭଳି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି, ସେ ସମ୍ପର୍କିତ ସୂଚନା ଛାତ୍ର ନେତୃତ୍ୱଙ୍କ ପାଖରେ ପହଞ୍ଚିବ।
ଦେଖନ୍ତୁ, ସମସ୍ତଙ୍କ ନଜର ଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପରେ, କଣ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। କାରଣ ପ୍ରାଇମ ମିନିଷ୍ଟରଙ୍କର ହଉଛି ତାଙ୍କର ପ୍ରେରୋଗେଟିଭ ଯେ ସେ କାହାକୁ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିବେ, କାହାକୁ ବାହାର କରିବେ। ଆଉ ସମସ୍ତେ ଜାଣନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କର ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଇଏ ଦୁଇ ଜଣ, ଅର୍ଥାତ୍ ପ୍ରାଇମ ମିନିଷ୍ଟର ମୋଦି ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସୋର୍ସେସରୁ ଯୋଉ ସୂଚନା ଆସୁଛି, ସେ ସୂଚନା ଅନୁସାରେ ଯେ ସେମାନେ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏକଥା ଚାହୁଁନାହାନ୍ତି। କାରଣ ଇଏ ଗୋଟେ ବ୍ୟାଡ ମେସେଜ ଯିବ, ସରକାରଙ୍କର ଯୋଉ ଭାବମୂର୍ତ୍ତି ରହିଛି, ଇଏ ଭାବମୂର୍ତ୍ତିକୁ ଆହୁରି ଆଞ୍ଚ ଆସିବ।
କିନ୍ତୁ ତାକୁ କିଭଳି ଭାବରେ ସିଜେପି ଏବଂ ଛାତ୍ର ନେତୃତ୍ୱ ନେଉଛନ୍ତି, ଆନ୍ଦୋଳନ ତା ଦ୍ୱାରା କିଭଳି ପ୍ରଭାବିତ ହେଉଛି, ସେଥିରେ ସେମାନେ ରାଜି ହେଉଛନ୍ତି ନା ନାହିଁ, ଆସନ୍ତାକାଲି ଅପରାହ୍ନ ଯେହେତୁ ସମୟ ରହିଛି, ତୃତୀୟ ପର୍ଯ୍ୟାୟ ଯେଉଁ ଆଲୋଚନା କଥା, ଥାର୍ଡ ରାଉଣ୍ଡ ଡିସ୍କସନ୍ କରାଯିବ, ତେଣୁ ତା ଉପରେ ନିର୍ଭର କରୁଛି ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏଭଳି ବଡ଼ ସୂଚନା, ବଡ଼ ଖବର ଯାହା ସରକାରୀ ସୂତ୍ରରୁ ଆସୁଛି ବୋଲି ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ସରକାରଙ୍କର ନା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରାଯାଉଛି। ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।